ଆଖିରେ ଅନ୍ଧପୁଟୁଳି ବାନ୍ଧିଛି। ଏ ସରକାର ଧୂତରାଷ୍ଟ୍ର ଦୋଷରେ ଗ୍ରସିତ। ଏ ସରକାର ଆତ୍ମପ୍ରଚାରରେ ଗ୍ରସିତ। ଏ ରାଜ୍ୟର ରୋଜଗାରର ଅବସ୍ଥା କ'ଣ? ଏ ରାଜ୍ୟରେ ଆଜି ପାଖାପାଖି 1 କୋଟି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏଠିକାର ସରକାର କେବଳ ନିଜ ପାଇଁ ଭାବୁଥିବା ସରକାର, ନିଜ ନାଁ, ନିଜ ପ୍ରସିଦ୍ଧି, ନିଜ ପରିବାର ଲୋକମାନଙ୍କଠୁ ଦିଲ୍ଲୀରେ ଡକେଇକି ପୁରସ୍କାର ନେଇକି ପ୍ରାୟୋଜିତ ଉତ୍ସବ କରେଇବାର ନିଜ ସ୍ୱାର୍ଥର ଇଏ ସରକାର। ଇଏ ଓଡ଼ିଆ ଲୋକଙ୍କର ସରକାର ନୁହେଁ, ଇଏ ଓଡିଆଙ୍କର ସରକାର ନୁହେଁ। ଓଡ଼ିଶାର ମୁଣ୍ଡ ପିଛା ଆୟ ଲକ୍ଷାଧିକ ଟଙ୍କା, କିନ୍ତୁ ଓଡ଼ିଆ ଲୋକ ଆଜି ସମ୍ମାନର ଜୀବନ ବିତାଇବା ପାଇଁ ସମସ୍ୟା ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ୟାକୁ ଅନେକ କଥା କୁହାଯାଇପାରେ। ବନ୍ଧୁଗଣ, ଏ ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧିଛି। ଏ ସରକାର ଧୂତରାଷ୍ଟ୍ର ଦୋଷରେ ଗ୍ରସିତ। ଏ ସରକାର ଆତ୍ମପ୍ରଚାରରେ ଗ୍ରସିତ। ଏ ସରକାର ଦୁର୍ଯ୍ୟୋଧନର ମାନସିକତାରେ ଗ୍ରସିତ। ଭଲ ଠିକ ଜାଣିବା ପରେ ବି ନିଜ ସ୍ୱାର୍ଥ ପାଇଁ ଏ ସରକାର ଲୋକ କଲ୍ୟାଣକୁ ଭୁଲିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ପୃଥିବୀର ଅନେକ ଅଞ୍ଚଳକୁ ଯଦି ଓଡ଼ିଶା ସାଙ୍ଗେ ତୁଳନା କରାଯାଏ, ଆମ ରାଜ୍ୟରେ ଭାରତବର୍ଷର ଲୁହାପଥର କୋଇଲା, ଭାରତବର୍ଷରେ ଯେତିକି କୋଇଲା ଅଛି ଓଡ଼ିଶାରେ କେବଳ 25 ଭାଗ କୋଇଲା ଅଛି। ଓଡ଼ିଶାର କୋଇଲାରେ ଦିଲ୍ଲୀରେ ବିଜୁଳି ବତି ଜଳେ, ପଞ୍ଜାବରେ ବିଜୁଳି ବତି ଜଳେ, ତାମିଲନାଡ଼ୁରେ ବିଜୁଳି ବତି ଜଳେ, କିନ୍ତୁ ଓଡ଼ିଶାରେ ବିଜୁଳି ଅନ୍ୟତମ ମହଙ୍ଗା ପ୍ରଦେଶ।